ଅଳ୍ପ ବିଦ୍ୟା ଭୟଙ୍କର ଗୋଟେ କଥା ଅଛି ଆଜ୍ଞା। ଯୋଉଠି ଅଳ୍ପ ଜ୍ଞାନ ଆସିଲା, ଅଳ୍ପ ବିଦ୍ୟା ଆସିଲା, ସେଇଠୁ ବଡ଼ ଖତରନାକ ଜିନିଷ କିଛି ନାହିଁ। ତ ମୋ କହିବାର ମାନେ ହେଲା, ଯଦି ଆପଣ ନିଜକୁ ଲାଇଫରେ ସବୁବେଳେ ଅପଡେଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରକୃତ ଜ୍ଞାନ ଗ୍ରହଣ କରିବା ଦରକାର। ଆଉ ପ୍ରକୃତ ଜ୍ଞାନ ସେତେବେଳେ ମିଳିବ, ଆପଣ କମ୍ପ୍ଲିଟ୍ ଜିନିଷକୁ ଶୁଣିବେ, ଜାଣିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଶୁଣିବେନି, ଜାଣିବେନି ଆଉ ବୁଝିବାକୁ ଚେଷ୍ଟା କରିବେନି, ତାହେଲେ ଜ୍ଞାନ ଆପଣଙ୍କୁ ମିଳିପାରିବ ନାହିଁ। ତେଣୁକରି ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନେ ସମସ୍ତଙ୍କୁ ଯେ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମ୍ପ୍ଲିଟ୍ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓର ଅପଡେଟ୍ସ ପାଇଁ। ଗତକାଲି ଜଣେ ମୋତେ ପଚାରୁଥିଲେ ଯେ ମୁଁ ଯାହା କହୁଛି କରୁଛି ସେସବୁ କର୍ମ କର୍ତ୍ତବ୍ୟ ନା ବନ୍ଧନ? ଜଣେ ମା ପଚାରୁଥିଲେ ଯେ ଏଇଟା କର୍ମ କର୍ତ୍ତବ୍ୟ ନା ବନ୍ଧନ? ମୁଁ ତାଙ୍କୁ ଗୋଟିଏ ଜିନିଷ ଉତ୍ତର ଦେଲି। ମୁଁ କହିଲି, ଶୁଣ, ଯଦି ତମେ କିଛି ଆଶା ରଖିକି କରୁଛ, ତାହେଲେ ସେଇଟା ହେବ ବନ୍ଧନ। ଯଦି ତମେ ନିସ୍ୱାର୍ଥ ଭାବ ଭଳି ଭାବି କରୁଛ, ତାହେଲେ ସେଇଟା ହେବ କର୍ତ୍ତବ୍ୟ। ଦୁଇଟା ଜିନିଷ ଅଛି ଆଜ୍ଞା, ନିସ୍ୱାର୍ଥ ଭାବ ଆଉ ବନ୍ଧନ ଭାବ। ବନ୍ଧନ ସେଇଠି ପଳେଇ ଆସେ ଯୋଉଠି କିଛି ଆମର ଆଶା ରହିବ। ଯୋଉଠି ଆଶା ରହିବନି, ସେଇଠି ବନ୍ଧନ ଆସିବନି। ନା ନାଇଁ, ଏକ୍ଜାକ୍ଟ ସେ କଥା କୁହାଯାଇଥିଲା। ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଆନ୍ତୁ, ଯଦି ଆପଣ ଭୌତିକ ଆସକ୍ତିରେ ରହିଲେ, ତାହେଲେ ଆପଣଙ୍କୁ କ'ଣ ଦୁଃଖ ଭୋଗ କରିବାକୁ ପଡ଼ିବ, ସୁଖ ଭୋଗ କରିବାକୁ ପଡ଼ିବ। ଯଦି ଆପଣ ଭୌତିକ ଆସକ୍ତିରେ ରହୁଛନ୍ତି, ତାହେଲେ ଦୁଃଖ ଆଉ ସୁଖ ଭୋଗିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ସବୁ କର୍ମ କର୍ତ୍ତବ୍ୟକୁ କ'ଣ ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏ ଦୁଃଖ ସୁଖ କିଛି ଭୋଗିବାକୁ ପଡ଼ିବ ନାହିଁ। ଏତେ ବଡ଼ ଶ୍ଲୋକ, ଏତେ ବଡ଼ ଜିନିଷ ପଢ଼ିଲେ କେବଳ କନକ୍ଲୁଜନ ବା ପରିଭାଷା ବା ଆମ ସରଳାର୍ଥରେ ଏମିତି କହିବା, ଦୁଃଖ ସୁଖ ଯଦି ଭୋଗିବାକୁ ଚାହୁଁଛନ୍ତି, ଭୌତିକ ଆସକ୍ତିରେ ରୁହନ୍ତୁ। ଭଲ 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 କରିବେ ତ ଖରାପ ମଧ୍ୟ ସେଥିରେ ମିଳିବ। ଖରା ଯଦି ଛାଇ ଛାଇ ଖୋଜିବେ, ଖରା ମିଳିବ। ଖରା ଦେଖିଲେ ମଧ୍ୟ ପରେ ଛାଇ ଆସିବ। ସୁଖ ଦୁଃଖ ଲାଗି ରହିଥିବ। କିନ୍ତୁ ଯଦି ଆମେ ସମସ୍ତେ ବା ଆମେମାନଙ୍କ ମନ ଭିତରେ ଟିକେ ପରିବର୍ତ୍ତନ ଆଣିବା ଯେ ଏସବୁ ଯାହା ହେଉଛି ଭଗବାନଙ୍କ ଦ୍ୱାରା ହେଉଛି, ଆଉ ଆମେ ଏଥିରେ କିଛି କରିପାରିବା ନାହିଁ। ପ୍ରକୃତିର ନିୟମ ଆଜ୍ଞା ବଦଳେଇ ପାରିବା ଆମେ? ପ୍ରକୃତିର ନିୟମକୁ କ'ଣ ବଦଳେଇ ପାରିବା କି? ଯଦି ନାହିଁ, ତାହେଲେ ଆମ ହାତରେ କିଛି ବି ନାହିଁ। ଯଦି ପ୍ରକୃତିର ନିୟମକୁ ପରିବର୍ତ୍ତନ କଲା ଭଳିଆ ଶକ୍ତି ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ କୁହନ୍ତୁ, ମୁଁ ମଧ୍ୟ ଆପଣଙ୍କ ଶରଣକୁ ପଳେଇ ଆସିବି। ବର୍ଷା ହେଉଛି ଏବେ, ପ୍ରବଳ ବର୍ଷା, ଖରା କରିଦେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇପାରିବ ଚୁଟକିରେ? ସାଉଣ୍ଡ ଭଲ୍ୟୁମ୍ ଯେମିତି ଆଗ ପଛ ହେଇଯାଉଛି, ସେମିତି କ'ଣ ପରିବର୍ତ୍ତନ ହେଇପାରିବ କି? ଯଦି ଏଭଳିଆ କିଛି ପରିବର୍ତ୍ତନ ଆଣିପାରିବ, ତାହେଲେ କୁହ, ମୁଁ ନିଶ୍ଚୟ ଆପଣଙ୍କ ଶରଣକୁ ପଳେଇ ଆସିବି। କିନ୍ତୁ ମୁଁ ଜାଣିଛି ଏସବୁ ଜିନିଷ ସହଜ ବା ସାଧ୍ୟ ନୁହଁ। ତେଣୁକରି ମୋର ପ୍ରିୟ ଶ୍ରଦ୍ଧାଳୁ ସୁଧୀଜନେ, ଶ୍ରୋତାବନ୍ଧୁମାନେ, ଆପଣମାନେ ଯଦି କେତେବେଳେ ବି ଏଇଆ ଅନୁଭବ କରୁଛନ୍ତି ଯେ ଆଉ କେତେ ଦିନ, ତାହେଲେ କେବଳ ଭଜନ୍ତୁ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।